ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ପ୍ରଥମେ ପ୍ରଥମେ ଉଡ଼ିବେ କେମିତି ବୋଲି ସେଇଟା ଶିଖାଉଥିଲା। ସେତିକିବେଳେ ଧୀରେ ଧୀରେ ପବନ ବହୁଥିଲା।
କୁକୁ, ଗୁଡ଼ିଆ, ତମେମାନେ ନା ଏମିତି ଉଡ଼ିବା ଶିଖିଯାଅ। ତମେମାନେ ଉଡ଼ିଲେ ମୋ ପରି ଦାନା ଖୋଜି ଆଣିବ, ନିଜେ ନିଜର ଖାଇବା ପ୍ରସ୍ତୁତ କରିବ। ମୋ ଉପରେ ଆଉ ଭରସା କରିବନି। ମୁଁ ଯେମିତି ଉଡ଼ିକି ତମ ପାଇଁ ଦାନା ଆଣୁଛି, ସେମିତି ତମେ ନିଜ ଦାନା ନିଜେ ଖୋଜି ପାରିବ। ମୁଁ ଆଗେ ଆଗେ ଯାଉଛି, ତମେମାନେ ମୋ ପଛେ ପଛେ ଆସ, ହେଲା?
ମାମା, ମତେ ନା ବହୁତ ଡର ଲାଗୁଛି। ମୁଁ ଯଦି ତଳେ ପଡ଼ିଯିବି ତାହେଲେ?
ଏ କୁକୁ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମା ଅଛି ନା, ମୁଁ ତମକୁ କେବେ ବି ତଳେ ପଡ଼ିବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୋର ଜୀବନ ଅଛି ସେ ପର୍ଯ୍ୟନ୍ତ ତ ବିଲକୁଲ ବି ନୁହଁ। ତମେମାନେ ମୋ ସହିତ ଆସ। ମୁଁ ଯେମିତି ଧୀରେ ଧୀରେ ଉଡ଼ୁଛି, ତମେମାନେ ସେମିତି ଉଡ଼ିବ, ବୁଝିଲ? ପଙ୍ଖାକୁ ଏମିତି ଏମିତି କରିବ, ଯେମିତି ପବନ ତା ଭିତରେ ଗଳିକି ଚାଲିଯିବ। ତମେମାନେ ପଡ଼ିବନି, ବୁଝିଲ? ମା ଅଛି ନା, ଡରିବାର କିଛି ନାହିଁ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଉଡ଼ିବା ଶିଖାଉଥାଏ। ଆଉ ଏମିତି ଉଡ଼ି ଉଡ଼ି ସେମାନେ ଯାଇ ନଦୀ କୂଳରେ ପହଞ୍ଚି ଯାଆନ୍ତି, ଯେତେବେଳେ କି ପାଣିପାଗରେ କିଛି ପରିବର୍ତ୍ତନ ଆସିଯାଏ।
ମାମା, ଉପରକୁ ଦେଖିଲ, କେମିତି କଳାହାଣ୍ଡିଆ ବର୍ଷା ଆସିଲାଣି। ହଁ, ଗୁଡ଼ିଆ ରାଣୀ, ମୋତେ ଲାଗୁଛି କଳାହାଣ୍ଡିଆ ମେଘ ସହିତ କିଛି ଜୋରେ ପବନ ହବ। ଆମେ ଏଠି ରହିବାଟା ଠିକ୍ ହବନି, ଆମେ ଜଲ୍ଦି ଘରକୁ ଫେରି ଚାଲିଯିବା, ବୁଝିଲ? ହେଲେ ତମମାନେ ତ କିଛି ସମୟ ହେଲା ଖାଇନ, ତମମାନେ କ'ଣ ଏଇ ପବନରେ ଉଡ଼ି ପାରିବ? ତମେମାନେ ଏଇଠି ଥାଅ, ମୁଁ ତମ ପାଇଁ ଦାନା ଖୋଜି ନେଇ ଆସୁଛି। ତମମାନେ ଖାଇଦେଲେ ତମର ବଳ ହବ, ତାପରେ ଆମେ ମିଶିକି ଉଡ଼ିବା ଆଉ ଆମ ବସାକୁ ଚାଲିଯିବା। ତମେ ଏଇ ବସାରେ ଏଇ ନରମ ଘାସ ଭିତରେ ବସିଥାଅ, କୁଆଡ଼େ ବି ଯିବନି। ମୁଁ ଆସିବାକୁ ଅପେକ୍ଷା କରିଥିବ, ବୁଝିଲ? ଏଇଠୁ ଜମା ବି କୁଆଡ଼େ ଯିବନି। ମୁଁ ଆସିଲା ପର୍ଯ୍ୟନ୍ତ ଏଇଠି ବସିଥିବ ଲୁଚିକି, କାହାକୁ ବି ଦେଖାଦବନି, ବୁଝିଲ? ମୁଁ ଯାଇକି ଆସୁଛି।
ମାମା, ତମେ ଜଲ୍ଦି ଆସିବ, ମୁଁ ଡର ଲାଗୁଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବସାରେ ଛାଡ଼ିଦେଇ ଦାନା ଖୋଜିବାକୁ ଚାଲିଗଲା। ଆଉ ସେପଟେ ତା ପିଲାମାନେ ବସାରେ ବସି ଅନେଇଥାନ୍ତି। ଆଉ ପାଣିପାଗରେ ପରିବର୍ତ୍ତନ ହେଇଯାଏ। ସୁନ୍ଦରୀ ଚଢ଼େଇ ତା ତଣ୍ଟରେ ଜାମୁକୋଳିକୁ ଧରିକି ଯେମିତି ଫେରିଥାଏ, ସେତିକି ବେଳେ ଜୋରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୁଏ। ସୁନ୍ଦରୀ ଚଢ଼େଇ ଅଧା ବାଟରେ ଥକିଯାଏ ଆଉ ଗୋଟେ ବସା ଗଛରେ ବସି ପଡ଼େ।
ଆରେ, ଏତେ ଜୋରେ ବର୍ଷା ପବନ ହେଉଛି, ମୋ ପିଲାମାନେ ସେଠି ଓଦା ହେଇଯାଉଥିବେ। ହେଲେ ମୁଁ କେଉଁ କ'ଣ କରିବି? ଏ ପବନକୁ କାଟିକି ମୁଁ କେମିତି ଯିବି? ମୋତେ ତ ଯିବାକୁ ପଡ଼ିବ। ମୋ ପିଲାମାନେ ସେଠି ମୋ ବାଟକୁ ଅନେଇଥିବେ, ସେମାନଙ୍କୁ ଡର ଲାଗୁଥିବ ଏ ବିଜୁଳି ଘଡ଼ଘଡ଼ିରେ। ହେ ଭଗବାନ, ମୋତେ ସାହାଯ୍ୟ କର।
ସେହି ସମୟରେ ଦଲକାଏ ପବନ ଆସେ ଆଉ ସୁନ୍ଦରୀ ଚଢ଼େଇକୁ ଉଡ଼େଇକି ନେଇକି ଗୋଟେ ଗଛରେ ପିଟିକି ତଳେ ଫୋପାଡ଼ି ଦିଏ। ତା ଡେଣା ଫାଟିଯାଏ ଆଉ ତା ଦେହରୁ ରକ୍ତ ବାହାରେ।
ଆহ ଭଗବାନ, ମରିଗଲି। ହେ ଭଗବାନ, ମୋ ଡେଣା ତ ଏମିତି ଫାଟିଗଲା ଆଉ ତା ଦେହରୁ ରକ୍ତ ବି ବାହାରୁଛି। ମୁଁ ଏବେ କେମିତି ଉଡ଼ି ଉଡ଼ି ମୋ ପିଲାମାନଙ୍କ ପାଖକୁ ଯିବି? ନା ନା, ହେ ଭଗବାନ, ମୋତେ ସାହାଯ୍ୟ କର। ଏମିତି ପଡ଼ି ରହିଲେ ହବନି। ମୋ ପିଲାମାନେ ସେଠି ଓଦା ହେଉଥିବେ, ମୋତେ ଖୋଜୁଥିବେ, ତାଙ୍କୁ ଡର ଲାଗୁଥିବ।
ଏତେ ବର୍ଷାରେ ଗୁଡ଼ିଆ କୁକୁଙ୍କ ସେ ଛୋଟ ବସାରେ ତ ପାଣି ଠିଆ ହେଇଥିଲା ଆଉ ସେ ଦୁଇ ଜଣ ବର୍ଷାରେ ଓଦା ହେଇ ତ ଖାଲି ଥରୁଥିଲେ ଶୀତରେ।
କୁକୁ ଭାଇ, ମାମା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମୋତେ ତ ଡର ଲାଗୁଛି।
ଆରେ ଗୁଡ଼ିଆ, ତୁ ଜମା ବ୍ୟସ୍ତ ହନା, ଦେଖିବୁ ମାମା ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତୁ ଟିକେ ତ ଧୈର୍ଯ୍ୟ ଧର।
ସୁନ୍ଦରୀ ଚଢ଼େଇ ହାରି ନ ଯାଇ ସାହସର ସହିତ ବର୍ଷା ପବନରେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଗଲା।
ମାମା, ତମେ ଆସିଗଲ, ଆମେ ତ ପୁରା ଡରି ଯାଇଥିଲୁ। ଓ ମୋର ପିଲାମାନେ, ତମେମାନେ ପୁରା ଭିଜିଗଲଣି, ଓଦା ହେଇଗଲଣି। ହେଲେ ଅଫସୋସର କଥା ଏଇଆ ଯେ ମୁଁ ତମ ପାଇଁ କିଛି ଦାନା ଆଣିପାରିଲିନି। ମୁଁ ଜାମୁକୋଳି ଆଣୁଥିଲି, ହେଲେ ବର୍ଷା ପବନରେ ମୁଁ ଗଛରେ ପିଟି ହେଇଗଲି ଆଉ ସେ କୋଳି ମୋ ଥଣ୍ଟରୁ ଗଳି ପଡ଼ିଲା। ତମକୁ ଭୋକରେ ମୁଁ ରଖିପାରିବିନି, କ'ଣ କରିବି କହିଲ? ଗୁଡ଼ିଆ କୁକୁ, ଆସିଲ ତମେ, ବର୍ଷାରେ ଓଦା ହେଇକି ଥଣ୍ଡା ହେଇଯିବ ତମକୁ। ଆସିଲ, ମୋ ଡେଣା ତଳକୁ ପଳେଇ ଆସ, ତମକୁ ଟିକେ ଉଷୁମ ଲାଗିବ ଆଉ ତମମାନେ ଓଦା ହବନି।
ହେଲେ ମାମା, ଏ ବରଫ ବର୍ଷାରେ ତ ତମେ ଓଦା ହଉଛ।
ମୁଁ ଓଦା ହେଲେ କିଛି ହବନି, ମୋର କିଛି ବି ହବନି। ମୋତେ କ'ଣ ଥଣ୍ଡା କାଟିବ? ଏ ବରଫର ବର୍ଷା କିଛି ମୋର କରିପାରିବନି। ତମେ ତ ଛୋଟ ଛୋଟ, ତମକୁ ଥଣ୍ଡା ଲାଗିଯିବ। ଆସ ମୋ ଡେଣା ତଳକୁ।
ସୁନ୍ଦରୀ ଚଢ଼େଇର ଦେହ ଅସୁସ୍ଥ ଥାଏ ଆଉ ତାପରେ ପୁଣି ଏ ବରଫର ବର୍ଷା, ତା ଦେହ ତ ପୁରା ଦୁର୍ବଳ ହେଇଯାଇଥିଲା। ତଥାପି ସେ ତା ପିଲାମାନଙ୍କୁ ରାତି ସାରା ନିଜ ଡେଣା ତଳେ ଲୁଚେଇ ରଖିଥିଲା ଆଉ ଭଗବାନଙ୍କୁ ଡାକୁଥିଲା। ହେଲେ କ'ଣ ହେବ, ତା ଦେହ ଏତେ ବରଫ ବର୍ଷାକୁ ସହିପାରିଲାନି। ତା ପିଲାମାନଙ୍କୁ ତ ଉଷୁମ ମିଳିଗଲା। କିଛି ସମୟ ସୁନ୍ଦରୀ ଚଢ଼େଇ ଚୁପ୍ ରହିଲା। ତା ପରଦିନ ତା ପିଲାମାନେ ଶୋଇପଡ଼ିଲେ। ସକାଳ ହେଇଯାଏ, ବର୍ଷା ଛାଡ଼ି ଯାଇଥିଲା। ହେଲେ ସୁନ୍ଦରୀ ଚଢ଼େଇ ସେଇଠି ଆଖି ବୁଜି ଦେଇଥିଲା। ତା ପିଲାମାନେ ଯେତେ ଡାକିଲେ ବି ସେ ଶୁଣୁନଥିଲା। ସେ ପୁରା ପଥର ପାଲଟି ଯାଇଥିଲା ବରଫର।
ମାମା, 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 ଉଠ ନା, ବର୍ଷା ଛାଡ଼ିଗଲାଣି, ଆମେ ଘରକୁ ଯିବା। ମାମା, କ'ଣ ହେଲା?
ଆରେ କୁକୁ, ମାମା ଉଠୁନାହାନ୍ତି କାହିଁକି? କ'ଣ ହେଲା ମାମା? ମାମା, ଉଠ ନା ତମେ। ମାମା, କ'ଣ ହେଲା ତମର ମାମା?
ଗୁଡ଼ିଆ କୁକୁ ତ ବହୁତ ଛୋଟ ଛୋଟ ଥିଲେ, ସେମାନେ ତ କିଛି ଜାଣି ବି ପାରୁନଥିଲେ ଯେ ତାଙ୍କ ମାଆର କ'ଣ ହେଲା, ତାଙ୍କ ମା ହଠାତ୍ ଏମିତି ପଥର ହେଇଗଲା କେମିତି, ଆଉ ସେ ଯେତେ ଡାକିଲେ ସେ ଶୁଣୁନି କାହିଁକି? ଗୁଡ଼ିଆ କୁକୁ ତ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ସେଇ ପାଖରେ ବୁଲବୁଲ ଚଢ଼େଇ ଗୋଟେ ଗଛ ଡାଳରେ ବସିଥିଲା। ଗୁଡ଼ିଆ କୁକୁର ଚିତ୍କାର ତା କାନରେ ପଡ଼ିଲା। ସିଏ ସେଇଠୁ ଆସିଲା ଦେଖିବା ପାଇଁ ଯେ ଜଙ୍ଗଲରେ କିଏ କାନ୍ଦୁଛି।
ଆରେ ଗୁଡ଼ିଆ କୁକୁ, ତମେ ମାନେ କାନ୍ଦନି, ତମ ମା ଆଉ ଏ ଦୁନିଆରେ ନାହିଁ। ତମେ ଯେତେ ଡାକିଲେ ବି ସେ ଆସିବନି।
ନା ନା ମାଉସୀ, ତମେ ସେମିତି କୁହନି। ମୋ ମାମା ଅଛନ୍ତି, ଆମେ ଡାକିଲେ ସେ ଉଠିବ ନିଶ୍ଚିନ୍ତ।
ବୁଲବୁଲ ଚଢ଼େଇ ଗୁଡ଼ିଆ କୁକୁକୁ ବୁଝାଏ ଆଉ ସୁନ୍ଦରୀ ଚଢ଼େଇର ଶବ ସତ୍କାର କରେ। ତାପରେ ତାଙ୍କୁ ନିଜ ଘରକୁ ନେଇ ଆସେ।
ଗୁଡ଼ିଆ କୁକୁ, ତମ ମା ସିନା ନାହିଁ, ସିଏ ତମ ମାନଙ୍କ ପାଇଁ ନା ଗୋଟେ ସୁନ୍ଦର ଘରଟିଏ କରିଛି। ବହୁତ ଦିନ ଆଗରୁ ସେ ଘର କରିଥିଲା, ତମକୁ ସେଠି ନବ ବୋଲି ଭାବୁଥିଲା। ହେଲେ ଦେଖ, ତାର ମୃତ୍ୟୁ ହେଇଗଲା। ହେଲା ଆମ ଘର ମାମା କରିଥିଲେ।
ବୁଲବୁଲ ଗୁଡ଼ିଆ କୁକୁକୁ ସାଙ୍ଗରେ ଧରି ସେ ଗଛ ଉପରେ ଥିବା ନୂଆ ଘରକୁ ନେଇଯାଏ।
ଦେଖ ଗୁଡ଼ିଆ କୁକୁ, ତମ ମା ଏଇ ଘର କରିଥିଲା ତମକୁ ଆଣିକି ଏ ଘରେ ରଖିବ ବୋଲି, ହେଲେ ତାର ତ ମୃତ୍ୟୁ ହେଇଗଲା। ଏବେ ଘର ଇଏ ତମର, ତମେ ଏଇ ଘରେ ରୁହ।
ହେଲେ ମାଉସୀ, ଏ ଘରେ ସିନା ରହିଯିବ, ଆମକୁ ତ ଭୋକ ଲାଗିଲାଣି।
ବୁଲବୁଲ ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଚାଲିଗଲା। ସେତିକିବେଳେ ଦୁଷ୍ଟ କାଳୁ କାଉର ନଜର ସେ ଘର ଉପରେ ପଡ଼ିଲା।
ଆରେ, ଏତେ ସୁନ୍ଦର ଘର, ଏଇଟା ପୁଣି ସୁନ୍ଦରୀ କରିଥିଲା। ସୁନ୍ଦରୀ ତ ମରିଯାଇଛି, ଏ ଘରଟା ଏବେ ମୋ କବ୍ଜାରେ ହବ। ହା ହା।
କାଳୁ କାଉ ଯାଇକି ସେଇ ପିଲାମାନଙ୍କ ଘରର କବାଟକୁ ଠକ୍ ଠକ୍ କରେ ଆଉ ତାଙ୍କୁ ଧମକାଏ।
ଏ ପିଲାମାନେ, ଏ ଘର ଏବେ ମୋର। ତମମାନେ ଏଠୁ ଜାଗା ଛାଡି ପଳାଅ, ଏ ଘର ଛାଡି ପଳାଅ। ଏ ଘରେ ମୁଁ ହିଁ ରହିବି, ବୁଝିପାରିଲ?
ନା, ଆମେ କୁଆଡେ ଯିବୁନି। ଆମ ମାମା ଏ ଘର କରିଛନ୍ତି, ଆମେ ଏଠି ରହିବୁ। ଏ ଘର ଆମର ଏବେ, ତମେ ପଳାଅ ଏଠୁ।
ଗୁଡ଼ିଆ କୁକୁ ଆଉ କାଳୁ କାଉର ଝଗଡ଼ା ଶୁଣି ମିଟୁ ଶୁଆ ଧାଇଁ ଆସି ସେଠି ପହଞ୍ଚେ।
କାଳୁ ଭାଇ, ତମକୁ ଟିକେ ଖରାପ ଲାଗୁନି? ତମକୁ ତ ଲାଜ ଲାଗିବା କଥା। ସେମାନଙ୍କ ମା ମରିଯାଇଛି, ତାଙ୍କୁ ତମେ ଘରୁ ବାହାର କରିଦଉଛ।
ମିଟୁ, ତୁ କିଛି ଜାଣିନୁ। ମୁଁ ଏ ଘରେ ରହିବି। ସେମାନେ ତ ଅନାଥ ନା, ଏ ଘରେ ରହିବା ତାଙ୍କର ଅଧିକାର ନାହିଁ।
ସେହି ସମୟରେ ବୁଲବୁଲ ଚଢ଼େଇ ଦାନା ଖୋଜି ଆସି ସେଠି ପହଞ୍ଚିଯାଏ।
ଆରେ କାଳୁ ଭାଇ, ତମକୁ ତ ଖରାପ ଲାଗିବା କଥା, ତମେ ସେମାନଙ୍କୁ ସାହାରା ଦବା କଥା, ଆଉ ତମେ ତାକୁ ଏଠି ହଇରାଣ କରୁଛ। ଚାଲିଯାଅ ଏଠୁ।
ବୁଲବୁଲ ଆଉ ମିଟୁ ଶୁଆର କଥା ଶୁଣି କାଳୁ କାଉ ସେଠୁ ଚାଲିଯାଏ। ତାପରେ ବୁଲବୁଲ ଦାନା ନେଇ ପିଲାମାନଙ୍କୁ ଦିଏ ଆଉ ତାଙ୍କୁ ସେ ବହୁତ ବଡ଼ କରିଦିଏ।
ତମକୁ ବହୁତ ବହୁତ ଧନ୍ୟବାଦ ବୁଲବୁଲ ମାଉସୀ, ତମେ ନଥିଲେ ଆଜି ଆମକୁ ଏମାନେ ବାହାର କରିଦେଇଥାନ୍ତେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ। ସୁନ୍ଦରୀର ସ୍ୱାମୀ ଟୁନୁ ଗଛ ଉପରେ କ'ଣ, ସିଏ ନଦୀ କୂଳରେ ଘର ତିଆରି କରୁଥିଲା।
ଆରେ ଟୁନୁଜି, ସମସ୍ତେ ତ ଉପରେ ଘର କରୁଛନ୍ତି, ଆମେ ଚଢ଼େଇ ଯେହେତୁ ଗଛ ଉପରେ ବସା କରିବା, ତମେ କଣ ନଦୀ କୂଳରେ କରୁଛ? ଯଦି କେବେ ଜଙ୍ଗଲରେ ବର୍ଷା ହୁଏ ଆଉ ନଦୀ ପାଣି ବଢିଯାଏ, ତାହେଲେ ଆମ ଘର ସେଥିରେ ବୁଡ଼ିଯିବ। ତମେ କାହିଁକି ଯେ ଏଇଠି କରୁଛ, ମୁଁ କିଛି ବୁଝିପାରୁନି। ଗଛ ଉପରେ ହେଲେ କରିଥାନ୍ତ, ଆମେ ଆଉ ଆମ ଅଣ୍ଡା ସବୁ ଭାସିଯିବା ଏଇ ପାଣିରେ।
ସୁନ୍ଦରୀ ଚଢ଼େଇ ଏମିତି ଟୁନୁକୁ କୁହେ।
ଆରେ ସୁନ୍ଦରୀ ଚଢ଼େଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଏଠି ଘର କରୁଛି କାହିଁକି କହିଲ? ଗଛ ଉପରେ କଲେ ବର୍ଷା ପବନ ହେଲେ ଘର ଭାଙ୍ଗିଯିବ। ହେଲେ ମୁଁ ଆ ତଳେ ନା ବାଉଁଶ ଦେଇ ଦଉଛି, ଯୋଉଟା କି ପାଣିରେ ଭାସିବ, ବୁଡିବନି। ତମେ ଆଉ ଆମ ଅଣ୍ଡା ମାନେ ପାଣିରେ ଭାସିବେ, ବୁଝିପାରିଲ? ଘର ବୁଡିବନି। ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଭଲସେ କରିଦେବି ଘର।
ଜଙ୍ଗଲରେ ବର୍ଷା ଦିନ ଆସିବା ପୂର୍ବରୁ ଟୁନୁ ଚଢ଼େଇ କିଛି ନରମ ଘାସ ଆଣିବା ପାଇଁ ଦୂର ଜଙ୍ଗଲକୁ ଯାଇଥିଲା, କାରଣ ତାର ନରମ ନରମ ଘାସରେ ସେ ଅଣ୍ଡା ରଖିବ ଆଉ ତାର ପିଲା ସେଥିରୁ ଫୁଟିବେ। ସେଥିପାଇଁ ଟୁନୁ ତା ଥଣ୍ଟରେ କିଛି ନରମ ନରମ ଘାସ ଧରି ଆରପଟ ଜଙ୍ଗଲରୁ ଆସୁଥାଏ। ସେତିକି ବେଳେ ଅଚାନକ ମୌସମ ବଦଳିଯାଏ।
ଆରେ, ମତେ ଜଲ୍ଦି ଘାସ ନେଇ ବସାରେ ପହଞ୍ଚିବାକୁ ପଡିବ, ନହେଲେ ସୁନ୍ଦରୀ ସେପଟେ ହଇରାଣ ହେବେ, ଆମ ଅଣ୍ଡା ମାନଙ୍କୁ ବି ଥଣ୍ଡା ଲାଗିଯିବ। ମୁଁ ଯାଏ, ଜଲ୍ଦି ନେଇ ଘାସ ପହଞ୍ଚେ।
ହେଲେ ଟୁନୁ ଜାଣିନଥିଲା ଯେ ସିଏ ଆଉ କେବେ ବି ତା ବସାରେ ପହଞ୍ଚି ପାରିବନି। ଗୋଟେ ଗଛ ଡାଳ ଭାଙ୍ଗିଗଲା ଆଉ ଟୁନୁ ସେଇଥିରେ ଚାପି ହେଇଗଲା।
ସୁନ୍ଦରୀ, ତମେ ମୋ ଅଣ୍ଡା ମାନଙ୍କୁ ରଖିବ, ତମେ ସେଇ ଘରେ ରହିବ, ସେ ଘର ଭାସିବ।
ଟୁନୁ ଚଢ଼େଇ ଏମିତି ଡାକ ପକେଇ କହିକି ସେଇଠି ଆଖି ବୁଜିଦିଏ। ଆଉ ସୁନ୍ଦରୀ ଚଢ଼େଇ ଏପଟେ ଟୁନୁ ତିଆରି କରିଥିବା ବାଉଁଶ ବସା ଘରରେ ତାର ତିନିଟା ଅଣ୍ଡାକୁ ଧରି ବସିଥାଏ। ବାହାରେ ଜୋରେ ବର୍ଷା ହେଉଥାଏ। ରାତି ସାରା ସୁନ୍ଦରୀ ଅନେଇ ବସିଥାଏ, ହେଲେ ଟୁନୁ ଚଢ଼େଇ ରାତି ପାହିଗଲା ପଛେ ଘରକୁ ଫେରିଲାନି। ତା ପରଦିନ ସକାଳୁ ସକାଳୁ ଜଙ୍ଗଲର ସେଇ ପବନ, ସେଇ ବର୍ଷା କହିଦେଲା ଯେ ଟୁନୁ ଆଉ କେବେ ବି ବସାକୁ ଫେରିବନି।
ନା ନା, ଏମିତି ହେଇପାରିବନି ଟୁନୁଜି। ତମେ ତ କହିଥିଲ ଆମେ ଏ ଘରକୁ ବହୁତ ଭଲରେ ସଜେଇବା, ଅଣ୍ଡାମାନଙ୍କୁ ଦୁନିଆକୁ ଆଣିବା, ଆମର ଛୋଟ ଛୋଟ ପିଲାଙ୍କ ସହିତ ଖୁସିରେ ରହିବା। ହେଲେ ତମେ ଏତେ ଜଲ୍ଦି କେମିତି ଛାଡ଼ି ପଳେଇଲ? ମୁଁ ଏଇ ଘରେ ଏଇ ଛୋଟ ଛୋଟ ଛୁଆଙ୍କୁ ନେଇ କ'ଣ କରିବି? ହେ ଭଗବାନ, ତମେ ଏମିତି କାହିଁକି କରିଦେଲ? ଟୁନୁଜିକୁ ଏତେ ଜଲ୍ଦି କାହିଁକି ମୋଠୁ ଛଡ଼େଇ ନେଲ? ମୁଁ ଏକୁଟିଆ ମାଟା, ତାଙ୍କୁ ସମ୍ଭାଳିବି କେମିତି? ମୁଁ ପିଲାମାନଙ୍କୁ କେମିତି ରଖିବି? ଅଣ୍ଡା ଫୁଟିଲେ ମୁଁ କ'ଣ କରିବି?
ଜଙ୍ଗଲରେ ବହୁତ ଜୋରେ ବର୍ଷା ହେବା କାରଣରୁ ସମସ୍ତେ ଚଢ଼େଇମାନେ ନିଜ ନିଜ ବସା ଭିତରେ ଥାଆନ୍ତି। ଆଉ ସେଇ ଜଙ୍ଗଲରେ ବିଲୁ ବିଲେଇ ରହୁଥିଲା। ପାଣି ତଳେ ହେବାରୁ ସେ ଗଛ ଉପରେ ଚଢ଼ି ଯାଇଥିଲା ଆଉ ତାକୁ ସହଜ ହେଉଥିଲା ଚଢ଼େଇମାନଙ୍କର ଅଣ୍ଡା ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଖାଇବା ପାଇଁ। ସେତିକି ବେଳେ ମିଟୁ ଶୁଆ, ହରିଆଲି ଆଉ ତାଙ୍କର ଛୋଟ ଚଢ଼େଇ ଛୁଆ ବସିଥିଲା। ସେତିକି ବେଳେ ବିଲୁ ବିଲେଇ ତାଙ୍କ ଘରେ ପହଞ୍ଚିଲା।
ହରିଆଲି, ଜଗୁକୁ ଜଲ୍ଦି ଲୁଚେଇ ଦିଏ ସେ ପଛପଟେ। ବିଲୁ ବିଲେଇ ଆମରି ବସା ଆଡେ ଆସୁଛି, ସେ ଆମକୁ ଛାଡିବନି।
ହେ ଭଗବାନ, ସେ ତ ଆମରି ବସା ଆଡ଼େ ଆସୁଛି। ହେ ଭଗବାନ, କିଏ ବଞ୍ଚାଅ, ବଞ୍ଚାଅ, କି ଆମକୁ ସାହାଯ୍ୟ କର, ବଞ୍ଚାଅ,